ସମଗ୍ର ଦେଶ ଏବଂ ବିଦେଶରେ ଜୁନ୍ 21 ତାରିଖରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ତାଳଚେରର ବିଭିନ୍ନ ଅନୁଷ୍ଠାନ, ସରକାରୀ ସଂସ୍ଥା, ଶିକ୍ଷାନୁଷ୍ଠାନ ତଥା କ୍ଲବ ଆଦିରେ ଉକ୍ତ ଦିବସ ପାଳିତ ହୋଇଛି। ତାଳଚେର ବ୍ଲକ ବ୍ରଜନାଥପୁର ପଞ୍ଚାୟତରେ ସରପଞ୍ଚ ନରେଶ ଚନ୍ଦ୍ର ବେହେରାଙ୍କର ସଂଯୋଜନାରେ ଆନ୍ତର୍ଜାତୀୟ ଯୋଗ ଦିବସ ଗୋଡ଼ିବନ୍ଧଠାରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୋଗଗୁରୁ ଦେଉଳବେଡ଼ା ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ କାଳନ୍ଦୀ ସାହୁ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ଯୋଗ ଶିକ୍ଷା ଦେବା ସହିତ ଏହାର ଉପକାରିତା ଉପରେ କହିଥିଲେ। ବିଜେପି ଜୋନାଲ ମିଡିଆ ସେଲ୍ ସଂଯୋଜକ ପରଶୁରାମ ବାରିକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନଗର ସଂଘ ଚାଳକ ପ୍ରମୋଦ କୁମାର କୁଣ୍ଡୁ, କାର୍ଯ୍ୟବାହ ସୂର୍ଯ୍ୟକାନ୍ତ ମହାନ୍ତି, ମଣ୍ଡଳ ସଭାପତି ଅଜୟ କୁମାର ସାହୁ, ଚୈତନ୍ୟ ପ୍ରଧାନ, କାର୍ତ୍ତିକେଶ୍ୱର ସାହୁଙ୍କ ସମେତ ପଞ୍ଚାୟତର ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ରଙ୍କ ସମେତ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। Bureau report, The Republic Odisha 24 News.